ଯେଭଳି ଭାବରେ ଆଜି ପଦ୍ମ ଧରିଛନ୍ତି ଅମର ପଟ୍ଟନାୟକ ଏବଂ କିଛି ସମୟ ପୂର୍ବରୁ ଆପଣମାନେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ରାଷ୍ଟ୍ର ନିର୍ମାଣ ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ପ୍ଲାଟଫର୍ମ, ଭଲ ପ୍ଲାଟଫର୍ମ ବୋଲି କହୁଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ଓଟିଭି ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ମଧ୍ୟ ଲଗାତାର ଭାବରେ ଯୋଡ଼େଇଛନ୍ତି। ରାଧାମାଧବ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଅନେକ ଦଳ ଛାଡ଼ିଥାନ୍ତି, ଆମେ ଦେଖିଛେ ପୂର୍ବରୁ ସେମାନେ ବିଷୋଦ୍ଗାର କରିଥାନ୍ତି ଦଳ ଛାଡ଼ିଲା ପରେ, କିନ୍ତୁ ଆଜି ଅମର ପଟ୍ଟନାୟକଙ୍କ ପାଖରୁ ଆମେ ସେ କଥା ଶୁଣିବାକୁ ପାଇଲେନି।
ଦେଖନ୍ତୁ, 7 ବର୍ଷର କ୍ୟାରିୟର ବିଜୁ ଜନତା ଦଳରେ ଅମର ପଟ୍ଟନାୟକଙ୍କର। 2018ରେ ଜଏନ୍ କରିଥିଲେ ଏବଂ 2025ରେ ବର୍ତ୍ତମାନ ଆସିକି ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ। ଏବଂ ୟା ହିଁ ଅମର ପଟ୍ଟନାୟକଙ୍କ ଡିଫରେନ୍ସ, ଯୋଉଥିପାଇଁ କି ସେ ଭାରତୀୟ ଜନତା ପାର୍ଟିରେ ଆସେଟ୍ ହେବେ ବୋଲି ଦିଲ୍ଲୀର ନେତୃତ୍ୱ ବିଶ୍ୱାସ କରିଛନ୍ତି ଏବଂ ଭରସାକୁ ନେଇକି ତାଙ୍କୁ ଜଏନ୍ କରିଛନ୍ତି। ଏବଂ ଜଏନିଂ କାର୍ଯ୍ୟକ୍ରମ ନିଜେ ରାଜ୍ୟ ସଭାପତି, ପ୍ରଭାରୀ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିଛନ୍ତି। ଦେଖନ୍ତୁ, କୁହାଯାଉଛି ଯେ ଦେଢ଼ ମାସ ଧରି କସରତ ଚାଲିଥିଲା ଅମର ପଟ୍ଟନାୟକଙ୍କୁ ଜଏନ୍ କରିବା ପାଇଁ। ସେ ନିଜେ ଆଗ୍ରହ ପ୍ରକାଶ କଲେ ଏବଂ ତା ସହିତ କେମିତି କୋଉ ଫୋରମରେ ଆସି ଜଏନ୍ କରିବେ ସେ କଥା ମଧ୍ୟ ବିଚାର ଆଲୋଚନା କରାଗଲା। ଏବଂ ଅମର ପଟ୍ଟନାୟକଙ୍କର ଭାଷଣ ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣ ଦେଖୁଛନ୍ତି। ଗୋଟିଏ, ସିଏ ସମ୍ପୂର୍ଣ୍ଣ ଭାବେ ପ୍ରଧାନମନ୍ତ୍ରୀ ଅମିତ ଶାହଙ୍କର ଯୋଉ ଆଦର୍ଶ ରହିଛି, ଯୋଉ ଭିଜନ ରହିଛି, ତା ଅନୁଯାୟୀ ସେ ଇନ୍ସପାୟାର ହେଇକି ଆସିଛନ୍ତି ବୋଲି କହୁଛନ୍ତି। ଏବଂ ତାଙ୍କ ଭାଷଣରେ ସେ ସଂଘ କଥା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କଥା ବି ଉଲ୍ଲେଖ କରିଛନ୍ତି ଯେ ଆରଏସଏସ୍ ଆଦର୍ଶ ଦ୍ୱାରା ମଧ୍ୟ ସେ ଅନୁପ୍ରାଣିତ। ମେଡିଟେସନ ଆରମ୍ଭ କରି ତମାମ କଥା ସେ ଉଲ୍ଲେଖ କଲେ। ଅର୍ଥାତ୍ ଏବଂ ଦୁଇଟି ଯାକ ଭାରତୀୟ ଜନତା ପାର୍ଟିର ପଲିଟିକ୍ସରେ ବେଶ ବଡ଼ ଫ୍ୟାକ୍ଟର ବୋଲି କୁହାଯାଏ। ଗୋଟେ ପଟେ ମୋଦି, ଗୋଟେ ପଟେ ସଂଘ, ଯୋଉ କଥାକୁ ବେଶ ଷ୍ଟ୍ରାଟେଜିକାଲି ସେ ତାଙ୍କ ଭାଷଣ ଉଲ୍ଲେଖ କରିଛନ୍ତି। ତାପରେ ଆସିବା ଯେ ବିଜେଡି ପାଇଁ କେମିତି ଲସ୍। ଦେଖନ୍ତୁ, ଅମର ପଟ୍ଟନାୟକ ସେଇ ବ୍ୟକ୍ତିତ୍ୱ ଯିଏକି ପୂର୍ବରୁ ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ ରହିଥିଲେ ଓଡ଼ିଶା ସମେତ ସିକିମ, ୱେଷ୍ଟବେଙ୍ଗଲ ଏବଂ କେରଳରେ। ଏବଂ 1990 ମସିହାର ଇଣ୍ଡିଆନ୍ ଅଡିଟ୍ ଏବଂ ଆକାଉଣ୍ଟ ସର୍ଭିସର ଅଫିସର, ଆଲାଏଡ୍ ଅଫିସର ଏବଂ ତାଙ୍କର ତମାମ ଏକ୍ସପିରିଏନ୍ସ ରହିଛି ଏତେ ବର୍ଷର। ଏବଂ ପ୍ରତ୍ୟେକ ରାଜନୈତିକ ଦଳରେ ଏମିତି ବୁଦ୍ଧିଜୀବୀ ମାନଙ୍କର ବେଶ ଆବଶ୍ୟକତା ରହିଥାଏ, ଯେଉଁମାନଙ୍କୁ ଥିଙ୍କ ଟ୍ୟାଙ୍କ କୁହାଯାଏ। ରାଜନୈତିକ ଦଳକୁ ଭିଜନ ଦେବା, ନ୍ୟାରେଟିଭ ତିଆରି କରିବା, ଏଥିରେ ଏମିତି ନେତାମାନଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଏମିତି ନେତାମାନେ ନିଶ୍ଚିତ ଭାବରେ ଯୋଉ ଷ୍ଟ୍ରାଟେଜି ତିଆରି କରିବାରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି, ଯାହାକି 19 ନିର୍ବାଚନରେ ମଧ୍ୟ ଅମର ପଟ୍ଟନାୟକ ନିର୍ବାହ କଲେ ବୋଲି ତାଙ୍କୁ ପୁରସ୍କାର ମିଳିଲା। ନିର୍ବାଚନ ପରେ ରାଜ୍ୟସଭାକୁ ପଠାଗଲା। ମନେ ପକାନ୍ତୁ, 19 ନିର୍ବାଚନରେ ଯେତେବେଳେ ସେ IT ସେଲ୍ର ମୁଖ୍ୟ ଥିଲେ, ଯେଉଁଭଳି ଭାବେ ପ୍ରଭାବୀ ଢଙ୍ଗରେ ସିଏ ପୁରା ଯୋଉ ଡାଟା ଡ୍ରିଭେନ୍ ଇଲେକ୍ସନ ଷ୍ଟ୍ରାଟେଜି ବନେଇଲେ ବୋଲି କୁହାଗଲା ଏବଂ ଯୋଉଥିରେ କି ଏଭିଡେନ୍ସ ବେସ୍ଡ ରିଭ୍ୟୁ ରହିଲା ପାର୍ଟି ଏମଏଲଏ କ୍ୟାଣ୍ଡିଡେଟ୍ ମାନଙ୍କର ଏବଂ ଯୋଉ କ୍ୟାମ୍ପେନ୍ର ସ୍ଲୋଗାନ ତିଆରି କରିବା, ହୋଲୋଗ୍ରାମ ତିଆରି କରିବା, "ନବୀନ ମୋ ପରିବାର, ଶଙ୍ଖ ମୋ ଚିହ୍ନ", ଏ ସ୍ଲୋଗାନ କୁହାଯାଉଛି ଯେ ଅମର ପଟ୍ଟନାୟକ ହିଁ ସାମ୍ନାକୁ ଆଣିଥିଲେ ଏବଂ ତାପରେ ତାଙ୍କୁ ପୁରସ୍କାର ମିଳିଲା, ରାଜ୍ୟସଭାକୁ ପଠାଗଲା। ରାଜ୍ୟସଭାର କ୍ୟାରିୟର ବି ଦେଖନ୍ତୁ, ଯେହେତୁ ସେ ଜଣେ ଉଚ୍ଚ ଶିକ୍ଷିତ, ଶିକ୍ଷା ଉପରେ ମୁଁ ଟିକେ ପରେ କହିବି। ରାଜ୍ୟସଭାକୁ ଗଲା ପରେ Department Related Parliament Standing Committee on Financeର member ହେଲେ, Joint Parliament Committee on Personal Data Protection ବିଲ୍ର ସଭ୍ୟ ରହିଲେ, କମିଟି ଅନ୍ ସବଅର୍ଡିନେଟ୍ ଲେଜିସ୍ଲେସନ ରାଜ୍ୟସଭାର ସଭ୍ୟ ରହିଲେ। ତା ସହିତ ad hoc member of the committee of Rajya Sabha to study the alarming issue of pornography on social media and its effect on children and society as a whole, ଏସବୁରେ ସେ କାମ କରିଛନ୍ତି। ଅର୍ଥାତ୍ କୁହାଯାଉଛି ରାଜ୍ୟସଭାରେ ତାଙ୍କ କାର୍ଯ୍ୟକାଳ ବେଶ ସଫଳ ରହିଥିଲା। କମ୍ ସମୟ ଭିତରେ ସେ ଦିଲ୍ଲୀରେ ଲୋକଲୋଚନକୁ ଆସିପାରିଥିଲେ। ଅନ୍ୟ ପାର୍ଲାମେଣ୍ଟାରିଆନ ମାନଙ୍କର, ପ୍ରଧାନମନ୍ତ୍ରୀଙ୍କର, ଅନ୍ୟମାନଙ୍କର ମଧ୍ୟ ନିଶ୍ଚିତ ନଜରକୁ ଆସିଛନ୍ତି ସେ ବୋଲି କୁହାଯାଉଛି। ତା ସହିତ ତାଙ୍କର ଯୋଉ ପଢା କ୍ୟାରିୟର ରହିଛି ଦେଖନ୍ତୁ, ସେଣ୍ଟ ଷ୍ଟିଫେନ୍ସର ଗୋଲ୍ଡ ମେଡାଲିଷ୍ଟ ଫିଜିକ୍ସରେ, ଏକ୍ସଆଇଏମବିରୁ ମ୍ୟାନେଜମେଣ୍ଟ, ତା ସହିତ ଡକ୍ଟରେଟ୍ ମଧ୍ୟ, ବିଦେଶରେ ସିଙ୍ଗାପୁରରେ ମଧ୍ୟ ମ୍ୟାନେଜମେଣ୍ଟ ପଢିଛନ୍ତି। ତ ଏ ତମାମ ଉଚ୍ଚ ଶିକ୍ଷିତ ଯୋଉ ବ୍ୟାକଗ୍ରାଉଣ୍ଡ ରହିଛି ଅମର ପଟ୍ଟନାୟକଙ୍କର।
ତ ଦକ୍ଷ, ଶିକ୍ଷିତ ଏବଂ ଅଭିଜ୍ଞ ଯେମିତି ଆପଣ ରାଧାମାଧବ କହୁଛନ୍ତି, ତା ଭିତରେ ଯେମିତି ଆପଣ ପୂର୍ବରୁ କହୁଥିଲେ ରାଧାମାଧବ ଯେ ବଡ ଦାୟିତ୍ୱ କଥା, ମୁଖ୍ୟମନ୍ତ୍ରୀ ଯୋଉ କଥା କହିଲେ ଯେ ବିଜେଡିରେ ଅଣନିଶ୍ୱାସୀ ହୋଇଥିଲେ, ସେଥିରୁ ମୁକ୍ତି ପାଇଲେ, ଏବେ ଭାରତୀୟ ଜନତା ପାର୍ଟିରେ କାମ କରିବାର ସୁଯୋଗ ମିଳିବ, ଇଏ କଣ ଦର୍ଶାଉଛି? କିଛି ବଡ ଦାୟିତ୍ୱ ଅମର ପଟ୍ଟନାୟକଙ୍କ ଭଳି ଅଭିଜ୍ଞ ଏବଂ ଦକ୍ଷ ନେତାଙ୍କୁ ଦିଆଯାଇପାରେ କି?
ଦେଖନ୍ତୁ, ବଡ ଫାଇଦା ଚକ୍କରରେ ଅଛି ବିଜେପି ଅମର ପଟ୍ଟନାୟକଙ୍କୁ ଆଣିକି। ତାପରେ ଖାଲି ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ ପୋଷ୍ଟ ପ୍ୟାରିମୋହନ ମହାପାତ୍ର ଏପିସୋଡ ଯୋଉମାନେ ଥିଙ୍କ ଟ୍ୟାଙ୍କ ଭାବେ ଦାୟିତ୍ୱ ତୁଲାଉଥିଲେ, ଅର୍ଥାତ୍ ଭର୍ତ୍ତୃହରି ମହତାବ କଥା କୁହନ୍ତୁ, ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ କିମ୍ବା ପରବର୍ତ୍ତୀ ସମୟରେ ଅମର ପଟ୍ଟନାୟକ, ଏମାନେ ଜଣେ ଜଣେ ଅପସରି ଗଲା ପରେ ନବୀନ ଧୀରେ ଧୀରେ ସେ ଦୃଷ୍ଟିରୁ ଯେ ଏକୁଟିଆ ହୋଇଯାଉଛନ୍ତି, ତାହା ଯେ ଜଳ ଜଳ ଦେଖାଯାଉଛି। କାହିଁକିନା ସେଇଭଳି ସ୍ତରର ନେତା, ସେଇଭଳି ବୁଦ୍ଧିଜୀବୀ ସ୍ତରର ନେତା ଯୋଉମାନେ କି ଦଳକୁ ଦିଶା ଦିଅନ୍ତି, ଷ୍ଟ୍ରାଟେଜି ମେକିଂ, ନାରେଟିଭ ତିଆରି କରିବା, ସ୍ଲୋଗାନ ତିଆରି କରିବା ଏବଂ ବର୍ତ୍ତମାନ ଯୋଉ ଭଳିଆ ଡାଟା ଡ୍ରିଭେନ୍ ଟେକ୍ନୋଲୋଜି ଆସି ସାମ୍ନାକୁ ପହଞ୍ଚିଲାଣି ନିର୍ବାଚନ ପରିଚାଳନାରେ, ଏସବୁରେ ଅମର ପଟ୍ଟନାୟକଙ୍କ ଦକ୍ଷତା ବହୁତ ଥିଲା ବୋଲି କୁହାଯାଉଛି। ଯୋଉଥିପାଇଁ ସେ ଆସିଲା ପରେ ପରେ ଇମିଡିଏଟଲି ତାଙ୍କୁ IT ସେଲ୍ର ମୁଖ୍ୟ କରାଗଲା, ଡିଜିଟାଲର ସେ ସୋସିଆଲ ମିଡିଆ କ୍ୟାମ୍ପେନ୍ର ମଧ୍ୟ ମୁଖ୍ୟ ରହିଲେ। ବର୍ତ୍ତମାନ ଯୋଉ କଥା ଆପଣ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି କଣ ପାଇବ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବର୍ତ୍ତମାନ କ୍ଷମତାକୁ ଆସିବା ପରେ ଲମ୍ବା ସମୟ ପାଇଁ ଶାସନ କରିବାକୁ ଚାହୁଁଛି। ତ ସେ ଦୃଷ୍ଟିରୁ ଅମର ପଟ୍ଟନାୟକ ଭଳି ବ୍ୟକ୍ତିବିଶେଷ, ଯିଏକି ବିଜେଡିରେ ନାରେଟିଭ ତିଆରି କରୁଥିଲେ, ଜନମତକୁ ପ୍ରଭାବିତ କରିବା ପାଇଁ କି କ'ଣ କାମ ଦେବ, କୋଉ ରଣନୀତି କାମ ଦେବ, କୋଉ ସ୍ଲୋଗାନ କାମ ଦେବ, କୋଉ IT strategy କାମ ଦେବ, କୋଉ ସୋସିଆଲ ମିଡିଆ କ୍ୟାମ୍ପେନ୍ କାମ ଦେବ, ସେସବୁ ପାଇଁ କାମ କରୁଥିଲେ। ବର୍ତ୍ତମାନ ସିଏ ଭାରତୀୟ ଜନତା ପାର୍ଟିକୁ ଆସିଲେ। ଇଏ ହେଉଛି ସବୁଠାରୁ ବଡ଼ ଫାଇଦା ଭାରତୀୟ ଜନତା ପାର୍ଟି ପାଇଁକି। ତା ବାଦ ଅମର ପଟ୍ଟନାୟକ କିଏ? ସେ ପୂର୍ବତନ ପ୍ରିନ୍ସିପାଲ ଏଜି। ମନେ ପକାନ୍ତୁ, ସେ କୁହାଯାଉଛି ଯେ ବିହାରର ଚାରା ଘୋଟାଲାରେ ମଧ୍ୟ ସେ ଅଡିଟ୍ରେ ତାଙ୍କ ଭୂମିକା ରହିଥିଲା। ତା ପରବର୍ତ୍ତୀ ସମୟରେ ପ୍ରିନ୍ସିପାଲ ଏଜି ଥିଲେ ଓଡ଼ିଶାରେ। ଯୋଉ ଲ୍ୟାଣ୍ଡସ୍କାମ କଥା ଉଠିଲା ଏବଂ ଅନେକ ଅନିୟମିତତା କଥା ଉଠିଲା, ଯେତେବେଳେ ସେ ପ୍ରିନ୍ସିପାଲ ଏଜି ଥିଲେ ଦାୟିତ୍ୱରେ ଓଡ଼ିଶାରେ, ସେ ସବୁକୁ ସେ ଏଜି ରିପୋର୍ଟରେ ସାମ୍ନାକୁ ଆଣିଥିଲେ। କୁହାଯାଉଛି ଯେ ଅମର ପଟ୍ଟନାୟକଙ୍କ ପାଖରେ ଏବେ ମଧ୍ୟ ପୂର୍ବ ସରକାରର ଆର୍ଥିକ ଅନିୟମିତତା ନେଇକି ବହୁତ କିଛି ଗୁମର ରହିଛି, ଯାହାକି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବ୍ୟବହାର କରିପାରିବ। ଇଏ ସବୁଠାରୁ ବଡ଼ କ୍ୟାଚ୍, ଯାହା ଅମର ପଟ୍ଟନାୟକ ଭାରତୀୟ ଜନତା ପାର୍ଟିକି ଫାଇଦା ଆଣିପାରନ୍ତି ବୋଲି କୁହାଯାଉଛି।
ନିହାତି।